ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଗୋଟେ ବହୁତ ବଡ଼ ଖବର। କାରଣ ଆପଣମାନେ ଜାଣିଥିବେ, ରାଜଧାନୀରେ ଗର୍ଜୁଥିଲେ ଶିକ୍ଷକ ଏବଂ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଏବଂ ତାଙ୍କ ସହିତ ଆଶାକର୍ମୀ ଏବଂ ତାଙ୍କର ମଧ୍ୟ ସମସ୍ତଙ୍କର କହିବାକୁ ଗଲେ ଦରମା କିଛି କିଛି କର୍ମଚାରୀମାନଙ୍କର ବୃଦ୍ଧି ହୋଇଛି ଏବଂ ତା ଭିତରେ ମଧ୍ୟ ସରପଞ୍ଚ ଭାଇ ଭଉଣୀମାନଙ୍କର ଦରମା ବୃଦ୍ଧି ହୋଇଛି ଏବଂ ତା ଭିତରେ ମଧ୍ୟ ଆମେ ଯଦି ଦେଖିବା, ସମିତି ସଭ୍ୟମାନଙ୍କର ମଧ୍ୟ ଦରମା ବୃଦ୍ଧି ହୋଇଛି। କିନ୍ତୁ ଆଜି ଯେଉଁ ଖବରଟି ଆସିଛି, ସମିତି ସଭ୍ୟମାନଙ୍କର ଯାହାକି ଯେଉଁ ଆମର ସରପଞ୍ଚ ଭାଇମାନଙ୍କୁ କେତେ ଦିଆଯାଉଥିଲା? ସରପଞ୍ଚ ଭାଇମାନଙ୍କୁ 10,000 ଟଙ୍କା ସାଲେରୀ କରିଥିଲେ ମୁଖ୍ୟମନ୍ତ୍ରୀ, ଯାହାକି ଗୋଟେ ବହୁତ ବଡ଼ ଘୋଷଣା କରିଥିଲେ। ଏବଂ ତାଙ୍କ ସହିତ ଯେଉଁମାନେ ସମିତି ସଭ୍ୟା ଅଛନ୍ତି, ସେମାନଙ୍କର କେତେ କରିଥିଲେ? 7500। ତ ଏଇଟାକୁ ନେଇକି ଆପଣମାନଙ୍କର ଯାହାକି ଯେଉଁ ସମିତି ସଭ୍ୟା ଭାଇ ଭଉଣୀମାନେ ଅଛନ୍ତି ଏବଂ ତାଙ୍କର ଯେଉଁମାନେ ଅଛନ୍ତି ସରପଞ୍ଚ ଭାଇ ଭଉଣୀମାନେ, ସେମାନେ ଯେହେତୁ ଏତେ ଅଧିକ ଟଙ୍କା ପାଉଛନ୍ତି ତାଙ୍କଠାରୁ, ସେ ସେଥିପାଇଁ ଏଇ ଆନ୍ଦୋଳନଟି କରିଛନ୍ତି। ତ ଏଇ ଆନ୍ଦୋଳନରେ ପ୍ରକୃତରେ ଆପଣମାନଙ୍କର କହିବା ଅନୁଯାୟୀ ଯେଉଁ 7500ଟା ପ୍ରକୃତରେ 10,000 ଟଙ୍କା ହେଇଯିବ କି? ତ ଏଥିରେ କ'ଣ ସବୁ ଖବର ଆସିଛି, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇ ଯେଉଁ ଛକଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଶିଶୁ ଭବନ ଛକ ଏବଂ ଆଉ ଗୋଟିଏ ଛକ ହେଉଛି ଲୋୟର ପିଏମ୍ଜି ଛକ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଲୋୟର ପିଏମ୍ଜି ଏବଂ ଶିଶୁ ଭବନ ଛକ ଇଏ ହେଉଛି ଦାବିର ଗନ୍ତାଘର। ମାନେ ଦାବି ଯେତେବେଳେ ବି ଚାଲିଲା, ଏଇଠି ହିଁ ସମସ୍ତେ କରୁଛନ୍ତି। ତ ବର୍ତ୍ତମାନ ଯାହା ବି ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଏବଂ ଆଗକୁ କ'ଣ ଘୋଷଣା କରିବେ, ଏଇଠି ସମସ୍ତେ ଦେଖନ୍ତୁ। ରାଜଧାନୀରେ ଗର୍ଜିଲେ ରାଜ୍ୟ ତମାମର ଯେଉଁ ଆସିଥିବା ସମିତି ସଭ୍ୟା। ଏଥିରେ ସରପଞ୍ଚ ନାହାନ୍ତି, କିନ୍ତୁ ସରପଞ୍ଚଙ୍କ ଦରମା ଯେହେତୁ 10,000 ଟଙ୍କା ବଢ଼ିଯାଇଥିଲା ଏବଂ ତାଙ୍କ ସହିତ ଯେଉଁମାନେ ସମିତି ସଭ୍ୟାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର 7500 ଟଙ୍କା ବଢ଼ିଥିଲା। କିନ୍ତୁ ସେମାନେ କହିବା କଥା, ଆମର 7500 ଟଙ୍କା କ'ଣ ପାଇଁ ମିଳୁଛି, ତାଙ୍କର କ'ଣ ପାଇଁ 10,000 ଟଙ୍କା ମିଳୁଛି? ଏଇଟା ଗୋଟିଏ କଥାରେ ଥିଲା। ବର୍ତ୍ତମାନ ଏଇ ଯେଉଁ 7500ଟା ମିଳିବ କି ନାହିଁ, ସେଇ ବିଷୟରେ ଆପଣମାନଙ୍କୁ ଜଣାଇଦେବାକୁ ଯାଉଛି। ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେନି। ନବୀନ ନିବାସ ଘେରାଉ ପାଇଁ ରାଲିରେ ଗଲେ ସମିତି ସଭ୍ୟ। ଶିଶୁ ଭବନ ନିକଟରେ ଅଟକାଇଥିଲେ ପୋଲିସ, କିନ୍ତୁ ପୋଲିସକୁ ଧସ୍ତାଧସ୍ତି କରିକି ସେ ସମିତି ସଭ୍ୟମାନେ ବସିଛନ୍ତି। ତ ଏଇଠି ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, ପୂର୍ବରୁ ଦୀର୍ଘ ଦିନ ଧରି ବିଭିନ୍ନ ଦାବି ପୂରଣ ପାଇଁ ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ ସରପଞ୍ଚ ଏବଂ ସମିତି ସଭ୍ୟମାନେ। ଏବଂ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରତିନିଧି ଅଭିଯୋଗ କରିଥିଲେ ଯେ ରାଜ୍ୟ ସରକାର ଉଭୟଙ୍କ କ୍ଷମତାକୁ ବ୍ୟାପକ ଭାବେ ହ୍ରାସ କରିଛନ୍ତି। ଏବଂ ତା ସହିତ ଆପଣମାନଙ୍କର ଆଉ ଗୋଟିଏ ନିହାତି ଜାଣିବା ଦରକାର, ଉପଯୁକ୍ତ ଦରମା ଏବଂ ଅନ୍ୟାନ୍ୟ ସୁବିଧା ତ ମିଳିବା ଦୂରର କଥା, ବ୍ଲକରେ ଥିବା ବିଡ଼ିଓ ସରକାରୀ ବ୍ୟବସ୍ଥା ସେମାନଙ୍କର ଅଧିକାର ଏବଂ କ୍ଷମତାରେ ବାଧା ସୃଷ୍ଟି କରୁଛନ୍ତି ବୋଲି କହୁଛନ୍ତି। ଯେଉଁ ଆପଣମାନଙ୍କର ଯେଉଁ କିଛି ସରକାରୀ ଅଫିସରଙ୍କ ଅଣ୍ଡରରେ କିଛି କାମ ଯାଉଛି, ସେଇଟା ମାନେ ପଞ୍ଚାୟତ ହେଉ କିମ୍ବା ଆପଣମାନଙ୍କର ଯେଉଁ ସମିତି ସଭ୍ୟ, ତାଙ୍କୁ ଦିଆଯାଉ ବୋଲି ସେମାନେ କହିଛନ୍ତି। ଏଭଳି ଦାବି ନେଇ ପ୍ରତିବାଦ କରିଥିଲେ। ହେଲେ ସରପଞ୍ଚଙ୍କ ଦରମା 10,000 ଟଙ୍କା ବଢ଼ିଛି ଏବଂ ତାଙ୍କ ସହିତ ଯେଉଁମାନେ ସମିତି ସଭ୍ୟ ଥିଲେ, 7500 ଟଙ୍କା ବଢ଼ିଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବୈଠକ ଯେଉଁ ବସୁଛି ବର୍ତ୍ତମାନ, ତ କାଲି ଗୋଟେ ବୈଠକ ବସିଥିଲା, ସେ ବୈଠକରେ ଯାହା ଯାହା ବି ଘୋଷଣା ହେବାର ଥିଲା, କିଛି ବି ଘୋଷଣା ହେଲାନି। କିନ୍ତୁ ଆଗକୁ ନିଶ୍ଚିତ ଭାବରେ ବୈଠକ ବସିବାର ଅଛି। ଯେଉଁ ବି ବୈଠକ ବସିଲା ଏବଂ ଯାହାର ବି ଯାହା ନ୍ୟୁଜ୍ ଆସିଲା, ମାନେ ଯେଉଁ କର୍ମଚାରୀଙ୍କର ଯାହା ବି ନ୍ୟୁଜ୍ ଆସିଲା, ମୁଁ ଆପଣମାନଙ୍କୁ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି। ସମସ୍ତେ ଚ୍ୟାନେଲକୁ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସହିତ ଆପଣମାନଙ୍କର ଯେଉଁ ଗ୍ରାମସାଥୀ ଅଛନ୍ତି, ସ୍ୱଚ୍ଛ ସାଥୀ ଅଛନ୍ତି, ଜଳସାଥୀ ଅଛନ୍ତି ଏବଂ ତାଙ୍କ ସହିତ ବିଭିନ୍ନ ଡିପାର୍ଟମେଣ୍ଟର ଶିକ୍ଷକ ହୁଅନ୍ତୁ କିମ୍ବା ଅନେକ କର୍ମଚାରୀ ହୁଅନ୍ତୁ, ତାଙ୍କର ଦରମା ବିଷୟରେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଲା, ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବି। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ପ୍ଲିଜ୍ ଖରାପ କମେଣ୍ଟ କେହି କରନ୍ତୁ ନାହିଁ। ଯଦି କରିବେ, ଭଲ କମେଣ୍ଟ କରନ୍ତୁ, କାରଣ ମୁଁ ଆପଣମାନଙ୍କୁ ଏଇଟା ଫେକ୍ ନ୍ୟୁଜ୍ କେବେ ବି ଦେବି ନାହିଁ ଚ୍ୟାନେଲରେ। ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ରିଅଲ୍ ନ୍ୟୁଜ୍ ଦେଲେ ହିଁ ମୋର ମାନେ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉଥରେ। କ'ଣ ପାଇଁ କହିଲେ, କାରଣ ଆପଣମାନେ ମୋତେ ଏତେ ସାରା ସପୋର୍ଟ କରିଛନ୍ତି, ସେଥିପାଇଁ। କିନ୍ତୁ ମୁଁ ଆପଣମାନଙ୍କୁ ସତ କହୁଛି, ନିହାତି ଭାବରେ ଜଣାଇଦେବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କର ଯେତେବେଳେ ବି ଅପଡ଼େଟ୍ ଆସିଲା, ନିହାତି ଭାବରେ ସମସ୍ତଙ୍କୁ ଜଣାଇଦେବି। ଗ୍ରାମସାଥୀ ହଉ, ସିଏ ଯାହା ହେଉଛି ଜଣାଇଦେବି। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।